ସୋରରେ ପ୍ରାର୍ଥୀ ବଦଳେଇଲା ବିଜେପି, କାହିଁକି ହେଲା ବଦଳ? ନିର୍ବାଚନ ଭିତରେ ଆସିଲା ବଡ଼ ଖବର। ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜେପି। ଏଠାରେ ଆଗରୁ ରାଜେନ୍ଦ୍ର ଦାସଙ୍କୁ ଦଳ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା ବେଳେ ଆଜି ଏଥିରେ ପରିବର୍ତ୍ତନ କରାଯାଇଛି। ଦଳ ପରଶୁରାମ ଧଡ଼ାଙ୍କୁ ବିଧାନସଭା ପ୍ରାର୍ଥୀ ଭାବେ ଘୋଷଣା କରିଛି। ସୋର ବିଧାୟକ ପରଶୁରାମ ଧଡ଼ା କିଛି ଦିନ ତଳେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଦଳୀୟ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଦାସଙ୍କ ନାଁ ବିଜେପି ଘୋଷଣା କରିବାର ପ୍ରାୟ ମାସେରୁ ଉର୍ଦ୍ଧ୍ୱ ସମୟ ବିତିବା ପରେ ବି ସେ ପ୍ରଚାର ମଇଦାନକୁ ଓହ୍ଲାଇ ପାରିଲେ ନାହିଁ। ଅନ୍ୟପକ୍ଷରେ ପ୍ରାର୍ଥୀ ପରିବର୍ତ୍ତନ ଦାବିକୁ ଜୋରଦାର କରିଛନ୍ତି ଦଳୀୟ କର୍ମକର୍ତ୍ତା। ପ୍ରାର୍ଥୀକୁ ନେଇ ବିବାଦ ଉପୁଜିବା ପରେ ବିଜେପି କାର୍ଯ୍ୟାଳୟ ମଧ୍ୟ ସେବେଠୁ ବନ୍ଦ ରହିଛି। ସୂଚନା ଅନୁଯାୟୀ, ଗତକାଲି ସୋର ବିଧାନସଭା ଆସନରେ ବିଜେପି ତାର ପ୍ରାର୍ଥୀ ବଦଳାଇବା ଚର୍ଚ୍ଚା ହେଉଥିଲା। ବର୍ତ୍ତମାନର ବିଧାୟକ ତଥା ନିକଟରେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ପରଶୁରାମ ଧଡ଼ାଙ୍କୁ ବିଜେପି ପ୍ରାର୍ଥୀ କରିଥିବା ସୋସିଆଲ ମିଡିଆରେ ବିଜେପିର ଏକ ପ୍ରେସ୍ ବିଜ୍ଞପ୍ତି ଭାଇରାଲ ହୋଇଥିଲା। ତେବେ 2024 ନିର୍ବାଚନ ପାଇଁ ସୋର ଆସନରୁ ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ତେବେ ଏହି ନୋଟିଫିକେସନଟି ନକଲି ବୋଲି କୁହାଯାଉଥିଲା। କିନ୍ତୁ ଏବେ ସବୁ ଚର୍ଚ୍ଚାର ଅବସାନ ଘଟିଛି। ବିଜେପି ପରଶୁରାମ ଧଡ଼ାଙ୍କୁ ବିଧାନସଭା ପ୍ରାର୍ଥୀ ଭାବେ ଘୋଷଣା କରିଛି। ତେବେ ରାଜେନ୍ଦ୍ର ଦାସଙ୍କୁ ସୋରରେ ସେତେଟା ସମର୍ଥନ ମିଳୁନଥିବା ନେଇ ଚର୍ଚ୍ଚା ହେଉଥିଲା। ତାଙ୍କୁ ନେଇ ସୋର ବିଜେପିର ମଧ୍ୟ ବିଦ୍ରୋହ ଦେଖାଦେଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।